ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. ତ ଫ୍ରେଣ୍ଡସ୍, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ମୁଁ ନେଇ ଆସିଛି ଗୋଲାପଜାମୁନ। ତ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ମିଠା ଦରକାର, ତ ସେଥିପାଇଁ ମୁଁ ନେଇ ଆସିଛି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ପ୍ରସ୍ତୁତି କରିବା ପୂର୍ବରୁ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ରାକ୍ଷୀ ସ୍ପେଶିଆଲ ଗୋଲାପଜାମୁନ। ତ ଆପଣମାନେ ଦେଖିପାରୁଥିବେ ମୋ ଗୋଲାପଜାମୁନ କେତେ ଟେଷ୍ଟି ଆଉ କେତେ ସ୍ପଞ୍ଜି ହେଇଛି। ତ ଚାଲନ୍ତୁ ଆମେ ପ୍ରସ୍ତୁତି। ଏବେ ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ବି ଆମର ଗରମ ହେଇଗଲାଣି, ହାଲକା ଗରମ, ବେଶୀ ଜୋରେ ନୁହଁ, ବାସ୍ ହାଲକା ଗରମ ହେବା ଦରକାର। ତାପରେ ମୁଁ ଘିଅ ପକାଇ ନେଇଛି। ଆପଣମାନେ ଦେଶୀ ଘିଅ ନେଲେ ଗୋଲାପଜାମୁନର ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ଘିଅ ବି ଆମର ଗରମ ହେଇଗଲାଣି। ମୁଁ ଗୋଟେ କପ୍ରେ ଛୋଟ ଦାନା ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ତ ଆପଣମାନେ ବଡ଼ ଦାନା ନେଇପାରିବେ। ତାକୁ କିନ୍ତୁ ଗ୍ରାଇଣ୍ଡ କରିକି ନେବେ, କାହିଁକିନା ଛୋଟ ଦାନାରେ ଗୋଲାପଜାମୁନ ବଢ଼ିଆ ଭଲ ହେବ, ଆଉ ବଡ଼ ଦାନାରେ ଗୋଲାପଜାମୁନ ଭଲ ହେବ ନାହିଁ। ତ ଆପଣମାନେ ବଡ଼ ଦାନାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତ ସୁଜିକି ଆମେ ହାଲକା ଭାଜିବା, ଜମା ବି ଅଧିକ ମାନେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି। ବାସ୍ ସୁଜିର ଖାଲି ମାନେ ଆମର ଯେଉଁ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ସ୍ମେଲ୍ ଗଲେ ଟିକେ ସୁଜିର ଗୋଟେ ବାସ୍ନା ଆସିବନି କି? ତ ସେଥିପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୁଜିକି ଭାଜି ନେବା। ତ ଏବେ ଦେଖି ନିଅନ୍ତୁ, ଆମର ସୁଜି ବି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଉଷୁମ କ୍ଷୀର ନେବେ। ଗରମ କ୍ଷୀର ଉଷୁମ ଟିକେ ଥିବ ନେବେ। ତ ଦେଖନ୍ତୁ, ମୁଁ ଏବେ କ୍ଷୀର ପକାଇ ସାରିଲିଣି। ଯଦି ମୋର କ୍ଷୀର ଦରକାର ତ ମୁଁ ନେଇପାରିବି, କିନ୍ତୁ ମୋର କ୍ଷୀର ଦରକାର ହିଁ ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀରରେ ଆଉ ଗୋଟେ କପ୍ ସୁଜିରେ ରେଡ଼ି ହେଇଗଲା। ତ ଏବେ ଦେଖି ନିଅନ୍ତୁ, ଆମର ଗୋଲାପଜାମୁର ଗୋଳାଟାକୁ ଏଇଭଳି ଭାବରେ କରିବା। ପୁରା ନରମ ନରମ ଥିବ, ହାର୍ଡ଼ କରିବେନି। ତ ଏବେ ଦେଖି ନିଅନ୍ତୁ, ଆମର 2ରୁ 3 ମିନିଟ୍ ବି ହେଇଗଲାଣି ଭାଜିବାର। ଏମିତି ହିଁ ସୁଜିର ବ୍ୟାଟରଟା ଠିକ୍ ଠାକ୍ ହେବା ଦରକାର। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଥାଳିକୁ କାଢ଼ି ନେଇଛି। ଥାଳିକୁ କାଢ଼ି ସାରିଲା ପରେ 2ରୁ 3 ମିନିଟ୍ ବାସ୍ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ବାସ୍ ଯେମିତି ହାତରେ ଆମେ ଧରିପାରୁଥିବା ସେଇଭଳି ଭାବରେ ଥଣ୍ଡା କରିନେବା। ତ ଏବେ ଦେଖି ନିଅନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜିକୁ ଆମେ ଭଲ ଭାବରେ ପୁରା ପ୍ଲେନ୍ କରିକି ଚକଡ଼ି ନେବା, କାହିଁକିନା ସୁଜି ଯଦି ଆମେ ଭଲସେ ନ ଚକଡ଼ିବା ନା, ଆମର ଜମା ବି ଭଲ ହେବନି ଗୋଲାପଜାମୁ, ଫାଟିଲା ଫାଟିଲା ଟାଇପ୍ର ହେବ। କିନ୍ତୁ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲକି ଆକୁ ଟିକେ ଚକଡ଼ି ନେବେ। ତ ଏବେ ଦେଖିନିଅନ୍ତୁ, ମୁଁ ଏଇଭଳି ଭାବରେ ଚକଡ଼ିକି ଗୋଟେ ଗୋଲ କରି ନେଇଛି। ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଡ଼ିକି ନେଇଛି। ତ ଚାଲନ୍ତୁ ଆମେ ବି ଏହାର ଗୋଲାପଜାମୁନ ବନେଇବା। ତ ଏବେ ଦେଖିନିଅନ୍ତୁ, ମୋ ହାତରେ ଟିକେ ତେଲ ନେଇଛି। ତେଲ ମାନେ ମୁଁ ଘିଅ ଅଳ୍ପ ନେଇଛି। ଦେଖନ୍ତୁ, ହାତରେ ଆମେ ତେଲ ଲଗେଇଦେଲେ ଆମ ହାତରେ ଆଉ କିଛି ଲାଗିବନି। ତ ଦେଖନ୍ତୁ, ଆପଣଙ୍କର ଯେମିତି ସାଇଜ୍, ବଡ଼, ଛୋଟ, ମିଡ଼ିୟମ୍, ତ ଯେଉଁଭଳି ସାଇଜ୍ ଗୋଲାପଜାମୁନ ଦରକାର ତ ସେଇଭଳି ସାଇଜ୍ କରିବେ। ଏବେ ଦେଖନ୍ତୁ, ମୋର ଗୋଲାପଜାମୁ ପୁରା ରେଡ଼ି। ବଢ଼ିଆ ଭାବରେ ଗୋଲ ହେଉଛି ଆଉ ଫାଟିଲା ଫାଟିଲା ଜମା ବି ଦେଖାଯାଉନି, ପୁରା ପ୍ଲେନ୍। ତ ଏବେ ଦେଖନ୍ତୁ, ମୁଁ ତୁମକୁ ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ, ଗୋଲାପଜାମୁ ପୁରା ପ୍ଲେନ୍ ଅଛି। ତ ଏଇଭଳି ମୁଁ ସବୁଯାକ ଗୋଲାପଜାମୁ ତିଆରି କରିନେବି। ତ ଏବେ ଦେଖିନିଅନ୍ତୁ, ଆମର ସବୁଯାକ ଗୋଲାପଜାମୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଯାକ ଗୋଲାପଜାମୁକୁ ପୁରା ଗୋଲ ଗୋଲ କରିକି ତିଆରି କରିନେଉଛି। ତ ଦେଖନ୍ତୁ, ମୋର ବି 3ଟା ହେଇଗଲାଣି। ତାପରେ ଆଉ ଗୋଟେ ଗୋଟେ ହେଇକି ଦେଖନ୍ତୁ, ଏବେ ମୋର ସବୁଯାକ ଗୋଲାପଜାମୁ ପୁରା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଗୋଟେ କପ୍ ସୁଜିରେ ମୋର କେତେ ଗୋଲାପଜାମୁ ହେଇଛି। ପରଫେକ୍ଟ ସାଇଜ୍, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ପୁରା ଠିକ୍ ହେଇଛି। ତ ଦେଖନ୍ତୁ, ମୋର ସବୁଯାକ ଗୋଲାପଜାମୁ ପୁରା ରେଡ଼ି। ତ ଏବେ ଆମେ ଖାଲି ଛାଣି ନେବା। ଦେଖନ୍ତୁ, ମୋର ଗୋଲାପଜାମୁ କେତେ ନରମ ହେଇଛି ଆଉ ଦେଖିବାକୁ ପୁରା ସୁନ୍ଦର ଆଉ ପୁରା ପ୍ଲେନ୍। ତ ଦେଖନ୍ତୁ, କେତେଟା ମୋର ଗୋଟେ କପ୍ରେ ହେଇଛି। 3, 3 6, 3 9, 10, 11, 12, 13, 14, 15, 16, 17ଟା। ତ ଗୋଟେ କପ୍ ସୁଜିରେ ଏଇସବୁ ହେଇଛି। ତ ଚାଲନ୍ତୁ ଆମେ ଟିକେ ଆକୁ ସାଇଡ଼୍ କରିନେବା ଆଉ ଶିରା ବନେଇ ନେବା। ତ ଏବେ ଦେଖିନିଅନ୍ତୁ, ମୁଁ ଶିରା ପାଇଁ ଗୋଟେ ପାତ୍ର ନେଇଯାଇଛି। ଆମେ ଯେଉଁ କପ୍ରେ ସୁଜି ନେଇଥିଲେ, ଯେଉଁ କପ୍ରେ କ୍ଷୀର ନେଇଥିଲେ, ସେଇ କପ୍ରେ ପାଣି ନେବା। ତ ଦେଖନ୍ତୁ, ମୋର ଗୋଟେ କପ୍ ପାଣି, ମୁଁ ଆଉ ଅଧା କପ୍ ପାଣି ୟୁଜ୍ କରିଛି, କାହିଁକିନା ଆମର ଗୋଲାପଜାମୁଟା ଟିକେ ଶିରା ଭିଡ଼ିବ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ତ ଦେଖନ୍ତୁ, ପାଣିଟା ଆମର ଏତିକି ହିଁ ଦରକାର। ଆଉ ଦେଖନ୍ତୁ, କପ୍ରେ ମୁଁ ଆହୁରି ବି ଅଳ୍ପ ରଖିନେଇଛି। ତ।
ଚାଲନ୍ତୁ, ଆମେ ଏବେ ପାଣିକୁ 3ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଦେଖି ନିଅନ୍ତୁ, ମୁଁ ସେଥିରେ ଚିନି ଆଡ଼୍ କରୁଛି। ଏଇ ବଡ଼ ଚାମଚରେ ମୁଁ 3ରୁ 4 ଚାମଚ ୟୁଜ୍ କରିବି। ଗୋଲାପଜାମୁ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଟା ବଡ଼ ଚାମଚରେ ମୁଁ 2ରୁ 3 ଚାମଚ ନେଇଛି। ତ 3 ଚାମଚ ନେଇ ସାରିଲା ପରେ ମୁଁ ଦୁଇଟା ଗୁଜୁରାତିକି ଏମିତି ଖୋଲା କରିକି ପକାଇ ନେଇଛି। ଗୁଜୁରାତି ଖୋଲା କରିକି ନେଲେ ବଢ଼ିଆ ବାସ୍ନା ଆସିବ। ତ ଚାଲନ୍ତୁ, ଆମେ ଏବେ ଗୁଜୁରାତି ପକାଇ ନେବା। ଗୁଜୁରାତି ପକାଇ ସାରିଲା ପରେ ପାଣିକୁ ଆମେ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଖାଲି ପାଣିଟା ଇଠା ଧରିବା ପାଇଁ ଜଷ୍ଟ ଟିକେ, କିଛି ପାଗ ହେବା ଦରକାର ନାହିଁ। ଖାଲି ପାଣି ସହ ମେଲ୍ଟ ହେଇକି ଜଷ୍ଟ ଟିକେ ଇଠା ଭଳିଆ ଲାଗୁଥିବ ହାତକୁ, ସେଇଭଳି ଭାବରେ ଆମର ଶିରା ଦରକାର। ନା ବେଶୀ ଗାଢ଼ କରିବା, ନା କିଛି ପାଗ ପାଇଁ ଶିରା ବନେଇବା, ଜମା ବି ନୁହଁ, ବାସ୍ ହାଲକା ଖାଲି। ଏବେ ଦେଖି ନିଅନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ପାଣି ବି ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଶିରା ବି ଆସ୍ତେ ଆସ୍ତେ ଧରିଲାଣି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଶିରା ପ୍ରସ୍ତୁତି କରିବା, ବେଶୀ ଟାଣ କରିବାନି। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଥାଏ, ତ ଏଇ ସମୟରେ ଆଡ଼୍ କରିବେ। ଲେମ୍ବୁ ପକାଇଲେ ତା'ର ଗୋଟେ ଅଲଗା ପ୍ରକାର ବାସ୍ନା। ତ ମୋ ପାଖରେ ଲେମ୍ବୁ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇ ପାରିଲିନି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖି ନିଅନ୍ତୁ, ମୁଁ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ବାସ୍, ତେଲ ଖାଲି ଅଳ୍ପ ଗରମ ହେବା ଦରକାର, ବେଶୀ ହାଇ ବି ନୁହଁ, ଜଷ୍ଟ ଟିକେ ଖାଲି। ତ ଏବେ ଦେଖି ନିଅନ୍ତୁ, ମୁଁ ଯେଉଁ ଗୋଲାପଜାମୁ ସବୁ ଗୋଲ ଗୋଲ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆପଣମାନେ ଆସ୍ତେ ଆସ୍ତେ କରିକି ଗୋଲାପଜାମୁ ପକାଇ ନେବେ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି, ବେଶୀ ନୁହଁ, ଗୋଟେ ଥର ଚାରି ପାଞ୍ଚଟା ପକାଇବା, ଅଧିକ ଜମା ବି ପକାଇବାନି, କାହିଁକିନା ଗୋଲାପଜାମୁ ଟିକେ ବେଶୀ ଖୋଲା ରହିଲେ ବଢ଼ିଆ ଭାବରେ ଦେଖାଯିବ ଆଉ ବଢ଼ିଆ ସୁନ୍ଦର ବି ହେବ। ତ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ଗୋଲାପଜାମୁ ହେଇଗଲାଣି। ତ ମୁଁ ଲେଉଟେଇ ନେଉଛି। ଆପଣମାନେ ଯେଉଁଥିରେ ଲେଉଟେଇ ନେଉଥିବେ, ସେଇଟା ଟିକେ ଦେଖୁଥିବେ ସେଥିରେ ଲାଗୁଛି ନା ନାହିଁ। ତ ଏବେ ଦେଖିନିଅନ୍ତୁ, ଆମର ଗୋଲାପଜାମୁ ପୁରା ପରଫେକ୍ଟ ଆଉ କଲର୍ ବି ଜବରଦସ୍ତ। ତ ଦେଖନ୍ତୁ, ଗୋଟେ ଭାରି ଆମର ସରିଗଲାଣି। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ ଗୋଲାପଜାମୁର କଲର୍, ତ ଆପଣମାନଙ୍କୁ ପସନ୍ଦ ଆସୁଥିବ ନା? ତ ଆଉ ଯେଉଁ ବାକି ତିକ ମୋର ଗୋଲାପଜାମୁ ରହିଯାଇଥିଲା, ତାକୁ ବି ମୁଁ ଛାଣି ନେଉଛି। ଏଇଥରକ ବି 4ରୁ 5ଟା ପକାଇବି, ବେଶୀ ନୁହଁ, ବେଶୀ ହେଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ମୋର ଏବେ ଗୋଲାପଜାମୁ ରେଡ଼ି। ସବୁ ଗୋଲାପଜାମୁ ମୋର ପ୍ରସ୍ତୁତି ହେଇଯାଇଛି ଆଉ କଲର୍ ଦେଖନ୍ତୁ ଏତେ ବଢ଼ିଆ। ତ ଚାଲନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ସବୁ ଗୋଲାପଜାମୁ ଦେଖନ୍ତୁ କେତେ ସୁନ୍ଦର, ଆଉ ଏତେ ସୁନ୍ଦର ଯେ ଏବେଠୁ ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଦେଖନ୍ତୁ, ଗୋଲାପଜାମୁ ପୁରା ପରଫେକ୍ଟ କଲର୍ ହେଇଛି, ବଢ଼ିଆ ବାସ୍ନା ଆସୁଛି। ତ ଚାଲନ୍ତୁ, ଏ ସବୁ ଯାକ ଗୋଲାପଜାମୁକୁ ଆମେ ଯେଉଁ ଶିରା ବନେଇକି ରଖିଥିଲେ, ତାକୁ ପକାଇ ନେବା। ତ ଦେଖନ୍ତୁ, ଆମ ଶିରା ବି ବଢ଼ିଆ ଧରିଦେଇଛି, ଶିରାରେ ବି କଲର୍ ଆସିଯାଇଛି। ତ ଶିରାରେ ପକାଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପକାଇ ନେବା। ତ ଦେଖନ୍ତୁ, ମୁଁ ଟିକେ ଗୋଲାପଜାମୁକୁ ଏପଟ ସେପଟ କରି ନେଉଛି। କରିସାରିଲା ପରେ 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ଭିତରେ ଗୋଲାପଜାମୁ ଶିରା ଠିକ୍ଠାକ୍ ହେଇଯିବ। ଆଉ ଦେଖନ୍ତୁ, ଏବେ ଦେଖି ନିଅନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ଗୋଲାପଜାମୁ ଦେଖନ୍ତୁ ପୁରା ଫୁଲିକି ପୁରା ବଡ଼ ବଡ଼ ସାଇଜ୍ ହେଇଯାଇଛି। ତଥାପି ଆମର ଦେଖନ୍ତୁ କେତେ ଶିରା ଅଛି ଆଉ ଗୋଲାପଜାମୁ ସବୁ ଉପରେ ଭାସୁଛି। ତ ଆପଣମାନେ ଦେଖିଲେ ମୋର ଗୋଲାପଜାମୁ, ନିହାତି ଆପଣମାନେ ପ୍ରସ୍ତୁତି କରନ୍ତୁ ରାକ୍ଷୀ ସ୍ପେସିଆଲ୍, ତ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ।